ଅଲିବାଗରେ ଆସିକି ଆମ ସହିତ ଏମିତି ହବ ଆମେ କେବେ ଭାବି ନଥିଲୁ। ହେଲା, ଏତେ ଖରାପ ଲାଗୁଛି, କ'ଣ କହିବି ମାନେ ମୁଁ ଆପଣମାନଙ୍କୁ, ମୁଁ ବି ନିଜେ ବି ମୋ ପାଖରେ ୱାର୍ଡ଼ ହିଁ ନାହିଁ। ମାନେ Hi friends, Jay Jagannath, welcome to our channel. I hope ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଆଉ ଏକ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଉ କାଲି ବ୍ଲଗ୍ରେ ଯେମିତି ମୁଁ ଆପଣମାନଙ୍କୁ କହୁଥିଲି ଯେ ଆମେ ଭାବିଥିଲୁ ଯିବୁ ବୋଲି Mandwa beach, Alibag side, but due to heavy rain ଆମେ ଯାଇପାରିନଥିଲୁ। ତ ଆଜି ଆମେ ବାହାରୁଛୁ ଆଉ ମାନେ ଡକ୍ଟରଙ୍କୁ ବି ପଚାରି ଦେଇଛୁ, ତ ଡକ୍ଟର କହିଲେ କିଛି ଅସୁବିଧା ନାହିଁ, ଆରାମସେ ବୁଲାବୁଲି ଏଇ ମାସଟା କରିପାରିବ। ଆଉ ଯେଉଁଠି ବି ବୁଲାବୁଲି କରିବାର ଅଛି ଏଇ ମାସଟା ବୁଲାବୁଲି କରିଦିଅ, ନେକ୍ସଟ ମାସଟାରେ ଆଉ ବୁଲାବୁଲି ପାଇଁ ଟିକେ ରିସ୍କ ରହିବ। ତ ବହୁତ ଦିନ ହେଲାଣି ଆମେ କୁଆଡ଼କୁ ବାହାରକୁ ଯାଇନଥିଲୁ, ଆଉ ମାଇଣ୍ଡଟା ବି ପୁରା ସବୁ ଗୋଲମାଲ ହେଇଗଲାଣି। ତ ଯାଇକି ଟିକେ ବୁଲାବୁଲି କରିକି ଆସିଲେ ମାଇଣ୍ଡ ଫ୍ରେଶ୍ ଲାଗିବ। ତ ଚାଲନ୍ତୁ ଦେଖିବା ଅଲିବାଗର ଟ୍ରିପ୍ କେମିତି ରହୁଛି। ଯଦି ହେବ ଆଜି ଆମେ ବାହାରୁଛୁ, ଏବେ 3ଟା ବାଜୁଛି, ତ ଆଜି ଯିବୁ, ଯଦି ହେବ କାଲି ପଳେଇ ଆସିବୁ, ନହେଲେ ପରଦିନ ସକାଳୁ ସକାଳୁ ଆସିବୁ। ଆଉ ଦେଖି କ'ଣ ଗୋଟେ ସୁବିଧା ଦେଖିକି କରିବା। ଆଉ ତ ଚାଲନ୍ତୁ ଯିବା, ଆଉ ଲେଟ୍ କରିବାନି, ଜଲ୍ଦି ଜଲ୍ଦି ଯାଇକିରି ଅଲିବାଗରେ ପହଞ୍ଚିକି ସେଠି ଦେଖିବା, ବୁଲାବୁଲି କରିବା। ଟିକେ ଦିନ ଥାଇକି ପହଞ୍ଚିଲେ ଟିକେ ଭଲ ଲାଗିବ। ଆଉ ତ ସାଙ୍ଗମାନେ, ଏବେ ଆମେ ବାହାରିଲୁ ଆଉ ମ୍ୟାଡ଼ାମ୍ ବି ଆମର ରେଡ଼ି ହେଇକି ଆସିକି ବସି ପଡ଼ିଛନ୍ତି। ଆଉ ତ ଚାଲନ୍ତୁ ଯିବା। ଏବେ ଆସିକି ଟାଇମ୍ ହେଇଛି ପାଖାପାଖି 3ଟା ବାଜିବାକୁ ଯାଉଛି। ଟାଇମ୍ 3ଟା କରେକ୍ଟ, ପୁରା 3ଟା ବାଜିଲା। ତ ଏଠୁ ଏବେ ମ୍ୟାପ୍ ପକେଇବୁ। ମୁଁ ତ ଦେଖୁଥିଲି ଘରେ ଥାଇକି 3 ଘଣ୍ଟା ପାଖାପାଖି ଦେଖାଉଛି ପହଞ୍ଚିବା ପାଇଁ। ତ ଚାଲନ୍ତୁ ଯିବା ଆଉ ଗୋଟେ ବଢ଼ିଆ ଟ୍ରିପ୍ରେ। ଫାର୍ଷ୍ଟ ଟାଇମ୍ ଆମେ ନୂଆ ଗାଡ଼ି ନେଇକିରି ବାହାରକୁ କୁଆଡ଼େ ଟିକେ ଯାଉଛୁ, ଟିକେ ଦୂର ଯାଉଛୁ। ତ ଯାଇକି ଭଲରେ ଭଲରେ ପହଞ୍ଚିବା ଆଉ ବୁଲାବୁଲି କରିକି ଟିକେ ଏନ୍ଜୟ କରିକି ମାଇଣ୍ଡ ଟିକେ ଫ୍ରେଶ୍ କରିକି ଆସିବା। ଆପଣଙ୍କ ବି ମାଇଣ୍ଡ ଫ୍ରେଶ୍ ହେଇଯିବ, ଟିକେ ବାହାରେ ଟିକେ ସବୁ ଦେଖିଲେ, ବ୍ଲଗ୍ରେ କିଛି ଗୋଟେ ନୂଆ ଦେଖିଲେ ଆପଣଙ୍କୁ ବି ଭଲ ଲାଗିବ।
ଏବେ ଆମେ ସିଟି ଭିତରୁ ମାନେ ଅଲରେଡ଼ି ବାହାରିକି ପଳେଇ ଆସିଲାଣୁ। ଆଉ ପାଗଟା ଏବେ ବହୁତ ହି ଭଲ ଦେଇଛି, ବେଶୀ ବର୍ଷା ନାହିଁ, ମାନେ ଏଯାଏ ବି ବର୍ଷା ହଉନଥିଲା।
ଟିକେ ଖାଲି ଫୁରଫୁରିଆ ଟିକେ ହଉଛି, ବର୍ଷା ବେଶୀ ନାହିଁ।
ହଁ। ତ
ଅଲରେଡ଼ି ଆମେ ବାହାରିକିରି ଏବେ ନବୀ ମୁମ୍ବାଇ ଜଷ୍ଟ ୱାସି କ୍ରସ୍ କଲୁ। ତ ଚାଲନ୍ତୁ ଯିବା, ଦେଖିବା ପାଗଟା ଏମିତି ଏମିତିରେ ପଳାଅ, ବେଶୀ ବର୍ଷା ନ ହଉ। କାରଣ ଆମେ ଭାବିଛୁ ଯଦି ହବ କାଲି ଗୋଟେ ଦିନ ରହିବୁ, ପରଦିନ ଯଦି ହବ ସକାଳୁ ଆସିବୁ। ତ ଦେଖାଯାଉ କ'ଣ ହଉଛି ପାଗଟା।
ଆଉ 2.5 ଘଣ୍ଟା ଦେଖଉଛି।
ହଁ, ଏବେ ଟାଇମ୍ କେତେ? 4:30 ହେଇଛି, ଆଉ 6, 7ଟା ଭିତରେ ପହଞ୍ଚିବା।
7ଟା ଭିତରେ ପହଞ୍ଚିବୁ।
ଆଉ ଦେଖାଯାଉ କ'ଣ ହଉଛି। ପାଗଟା ତ ଦେଖନ୍ତୁ, ପୁରା ପାଗଟା ପୁରା ମସ୍ତ ହେଇଛି, ମାନେ ପୁରା ଗୋରା ଗୋରା ଟିକେ କରିଛି। ଆଉ
ଆଉ ବାବୁ ତ ଆମର ପୁରା ବଢିଆ ସେ ଡ୍ରାଇଭ୍ କରୁଛନ୍ତି, ପୁରା ରେଡି ଡ୍ରାଇଭର। ଆଉ ମୋ ଡ୍ରାଇଭର,
ଏଇଟା ବି ଗୋଟେ ଲଙ୍ଗ ଟ୍ରିପ୍ ଏଥିରେ ମାନେ।
ତମେ ମୋ ଡ୍ରାଇଭର।
ହଁ, ମୁଁ ତ ତୋର ସବୁ, ମୁଁ ତ ଡ୍ରାଇଭର, ମୁଁ ତ ମାନେ ତ ସବୁ ତୋର ଆଉ ନୁହଁ।
ହଁ,
ତ ସାଙ୍ଗମାନେ, ଆମେ ଆସିକି ପହଞ୍ଚି ଯାଇଛୁ ଗୋଟେ ମାନେ ମଝିରେ ଗୋଟେ ଜାଗାରେ ଅଟକିଛୁ, ଟିକେ ନାସ୍ତା ଟିକେ କରିବା, ଟିକେ ଖାଇବା, ଭୋକ ଲାଗିଲାଣି, ଖାଇଦେଇକି ଯିବା। ଏଠୁ ଆଉ 45-50 କିଲୋମିଟର ପାଖାପାଖି ଅଛି। ଅଲରେଡ଼ି ଆମେ 50 କିଲୋମିଟର କ୍ରସ୍ କରିସାରିଲାଣୁ। ତ ଚାଲନ୍ତୁ ଯିବା। ଏଠି କ'ଣ ଗୋଟେ ସ୍ନାକ୍ସ କର୍ଣ୍ଣର ବୋଲି ଗୋଟେ ଅଛି ଜାଗା, ତ ଟିକେ ଖାଇଦେଇ କ'ଣ ଯିବା। ଆଉ ତ ସାଙ୍ଗମାନେ, ଏଠି ବି ଆମେ ଅର୍ଡ଼ର ଦେଇଦେଇଛୁ ଗୋଟେ ବଡ଼ାପାଓ, ଗୋଟେ ପ୍ଲେଟ୍ ଦେଇଦେଇଛୁ, ମାନେ 2ଟା, ଆଉ କାନ୍ଦା ଭାଜି, ମାନେ ପିଆଜ ଯେଉଁ ଭଳିଆ ପିଆଜ ଭାଜି ଆଉ ଆଳୁର ଯେଉଁ ଚିପ୍ସ ଭଳିଆ, ସେଇଟା କ'ଣ ସେଇଟା କୁହନ୍ତି, କାନ୍ଦା ଭାଜି ବଟାଟା ଭାଜି, ତ ସେଥିରୁ ମଗେଇ ଦେଇଛୁ। ତ ଟିକେ ଚା ଗୋଟେ ଗୋଟେ ଖାଇ ଦେଇ ଯିବା, ଭୋକ ବି ପ୍ରବଳ ଲାଗିଲାଣି। ତମକୁ ଭୋକ ହେଇନି?
ଭୋକ ପ୍ରବଳ ହେଲାଣି ନା?
ଭୋକ ପ୍ରବଳ ହେଲାଣି, ଭୋକ ଲାଗିଲାଣି। ଖାଇଥିଲେ କେତେବେଳେ? ପଖାଳ 2ଟା ଖାଇଥିଲେ ନା, ଭାତ ଏତେ ନଥିଲା, ସେଥିପାଇଁ ଭୋକ ଲାଗିଲାଣି।
ପଖାଳ ଦିଟା ଯିବ, ଭାତ ବି ଏତେ ନଥିଲା, ପଖାଳ ଗୋଟେ ଖାଇଦେଲି।
ଖରାବେଳେ ଆଜି ଆମେ ପଖାଳ ମ୍ୟାଡ଼ାମ୍ କରିଥିଲେ, କାଲି 2ଟା ଭାତ ବଳିଥିଲା, ସେଇଆ ପଖାଳି ଦେଇଥିଲେ। ଆଉ ସକାଳେ ଭଜା ଭଜି କରିଥିଲେ, ଶାଗ ବଡ଼ି ଚଟଣି, ଆଉ ଗୋଟେ କ'ଣ କରିଥିଲ, ଶାଗ ଭଜା ବଡ଼ି ଚଟଣି କୋବି ଆଳୁ ଭାଜିଥିଲେ। ତ ସେ ପୁରା ମସ୍ତ କରି ପଖାଳ ଦହି ପଖାଳଟେ ଖାଇଦେଲୁ। ତ ସେଥିପାଇଁ ପୁରା ଭୋକ, ମାନେ ପୁରା ଅଜସ୍ର ଭୋକ ହେଲାଣି, ଖାଲି ଆସିଲେ ପୁରା ଉଡ଼ିଯିବ କୁଆଡ଼େ ନା ସାଙ୍ଗେ ସାଙ୍ଗେ। ଏଠି ଆସିଗଲା ଏବେ ଆମର ବଡ଼ାପାव, ପୁରା ଗରମା ଗରମ ଅଛି, କ୍ରିସ୍ପି ବି ଅଛି। ତମର ଗୋଟେ, ମୋର ଗୋଟେ।
ଆଉ ଗୋଟେ ପ୍ଲେଟ୍ ତାକୁ ପୁଣି ଦବ।
ସେ ଆଣିବ ନା ସେ ଭାଜି ଯୋଉ ଇତରେ ବଟାଟା ଭାଜି, କାନ୍ଦା ଭାଜି। ଚାଲନ୍ତୁ ଖାଇବା ବଡ଼ାପାव। ଆଉ ବମ୍ବେରେ ରହି ରହି ବଡ଼ାପାव ଏତେ ଆକ୍ୱେଣ୍ଟେଡ୍ ହେଇଗଲାଣି, ଆମ ଆଡ଼େ ଯେମିତି ବରା ଘୁଗୁନି ଖାଇଲେ ଲାଗେ, ଇଏ ବମ୍ବେରେ ରହି ରହି ବଡ଼ାପାव ବି ସେମିତି ଲାଗିଲାଣି। ଭଲ ଅଛି, ପୁରା କ୍ରିସ୍ପି, ଗରମ ଗରମ। ଏବେ ଆସିଗଲା ଆମର ପିଆଜି ଆଉ ବଟାଟା ଭାଜି ମିକ୍ସ ଆସିଛି ଗୋଟେ ପ୍ଲେଟ୍, ବହୁତ ଦେଇଛନ୍ତି ନୁହଁ। ଚାଲନ୍ତୁ ଖାଇବା, ଚାଟାକୁ ପିଇକି ଯିବା ପେଟ ଟିକେ ଫୁଲ୍ କରିକି। ତ ସାଙ୍ଗମାନେ, ଏଠି ଏବେ ଖାଇବା ସରିଲା ଆଉ ବହୁତ ହି ବଢ଼ିଆ ଖାଇବା ଥିଲା, ଶସ୍ତା ବି ଥିଲା। ମୁଁ ଭାବୁଥିଲି ଅଧିକା ପଇସା ନେବେ ବୋଲି ରେଷ୍ଟୁରାଣ୍ଟରେ, ବଟ୍ 150 ଟଙ୍କା ନେଲେ, ମାନେ ପୁରା ରିଜନାଲ୍ ପ୍ରାଇସ୍। ଚା ଗୋଟାକ 20 ଟଙ୍କା ଆଉ ବଡ଼ାପାव ଦୁଇଟାକୁ ବି 20 20 40 ଟଙ୍କା। ଆଉ ସେ ଯେଉଁ କାନ୍ଦା ଭାଜି ବଟାଟା ଭାଜି ମିକ୍ସ କରି ଯେଉଁ ଏତେ ଖଣ୍ଡେ ଦେଇଥିଲେ, ଏଇଟା 70 ଟଙ୍କା। ପୁରା ପେଟ ଖାଇକି ପୁରା ପେଟ ଫୁଲ୍। ତ ଚାଲନ୍ତୁ ଯିବା। ଏଠୁ ଆଉ ଦେଖାଉଛି 48 କିଲୋମିଟର, ତ ସିଧା 48 କିଲୋମିଟର, 1 ଘଣ୍ଟା 32 ମିନିଟ୍, 7:45ରେ ଆରାଇଭାଲ୍। ଯାଇକି ଦେଖିବା, ସେଠି ବୁଲାବୁଲି କରିବା, ହୋଟେଲ ଫୋଟେଲ ଦେଖିକି କୋଉଠି ଗୋଟେ ରହିବା। ଆଉ ତ ସାଙ୍ଗମାନେ, ଏବେ ଆସିକି ଆମେ ପହଞ୍ଚିଗଲୁ ମାଣ୍ଡୁଆ ବିଚ୍ରେ। ଏଇଟା ବହୁତ ହି ବଡ଼ ବିଚ୍, ଏତେ ଗାଡ଼ି ଏଠି ପାର୍କିଂ ହେଇଛି, ବଟ୍ ଆମେ ପାଉନୁ ତା କୂଳ କୋଉଠି। ସେପଟେ ଯାଇଥିଲୁ, ଗୋଟେ ଜାଗା ଅଛି ମାନେ ଇଏ କରିବା ପାଇଁ, ଏପଟେ ଚାଲେ ଯିବା, ଆଗ ବୁଲିକିରି ଆସିବା, ଦେଖିବା ଏପଟେ ସବୁ କ'ଣ ଅଛି। ଷ୍ଟ୍ରିଟ୍ ଫୁଡ଼୍ କିନ୍ତୁ ଅଲିବାଗ ଭଳିଆ ଆମକୁ ଏପର୍ଯ୍ୟନ୍ତ ମିଳିଲାନି। ତ ଆମେ ଯଦି ହବ ଏଠୁ ସିଧା ଅଲିବାଗ ଯିବୁ, ଅଲିବାରେ ଖାଇବା ପିଇବା କରିବୁ, ସେଠି ହୋଟେଲ ନେଇକି ରହିବୁ, କାଲି ଆସିବୁ ଏଠିକି ବୁଲିବା ପାଇଁ, ଯଦି ସେମିତି ସୁବିଧା ଏଠି ନଥିବ। ଏଇଠି ଦେଖନ୍ତୁ।
ଆଉ ଏଠି କାଲି କାଇଁ ଆସିବା?
ଏ ହଁ, ଏଠି ଆଉ କାଲି କାହିଁ ଆସିବା?
ଏଠି ତ ଯାହା ଅଛି ବୁଲିଦେଲେ ପୁଣି
ହଁ, ଅଲଗା କେଉଁ ବିଚ୍ କି ଯିବା।
ଅଲଗା କୋଉ ବିଚ୍।
ତ ଏଇଟା କିନ୍ତୁ ବେଶୀ ଟିକେ ଭଲ ଲାଗୁଛି, ଆଟ୍ରାକ୍ଟିଭ ଲାଗୁଛି ନୁହଁ ଅଲିଭା ବିଚ୍ ଠାରୁ, ପୁରା ସଫାସୁତୁରା। କିନ୍ତୁ ଯିବା ଦେଖିବା ଏପଟେ କ'ଣ, ଏଇପଟେ ବୋଧେ ମତେ ଲାଗୁଛି ଏଇ ସିଧାରେ।
କଣ ତ ହେଇଥିବ, ଲୋକ ତ ଯାଉଛନ୍ତି।
ଏ ହଁ, ଦେଖିବା। ଏ ଦୋକାନ ବଜାର କିନ୍ତୁ ଏଠି ମାନେ ସବୁ ଏମିତି ଲାଇନ୍ ହେଇକି ଦି ପଟ ଯାକ, ଏପଟେ ଏପଟେ ବି। ଏଇଟା ବୋଧେ ରେଷ୍ଟୁରାଣ୍ଟ ବୋଧେ ଏଇଟା ନା?
ହଁ,
ଓହୋ, କି ପବନ, ମସ୍ତ ପବନ ହଉଛି।
ଆଉ ପବନକୁ ଆମକୁ ଲୋଭ ଲାଗୁନି।
ଆଉ ପବନକୁ ଲୋଭ ଲାଗୁନି। ଏରୋଲେ ଥିଲାବେଳେ ପବନ ଖାଇଲେ ଲୋଭ ଲାଗୁଥିଲା। ଆମ ଘରେ ତ ଦିନଠୁ ରାତି ପର୍ଯ୍ୟନ୍ତ ପବନ।
ଆମ ଘରେ ଯୋଉ ପବନ ଆମେ ନିଜେ ଉଡେଇ ଯାଉଛୁ।
ହଁ, ଏଇଟା ବି ଅଲିବାଗରେ ଯାଉଛି। ଅଲିବାଗରେ ଇଏ ଗୋଟେ ବିଚ୍ ଗୋଟେ, ଆଉ ଅଲିବାଗର ମାଣ୍ଡୁଆ ବିଚ୍। ଆଉ ଏଇଟା କ'ଣ? ସମୀରା ବାଇ ଦ ବାଏ। ଏଇଟା ବହୁତ ସୁନ୍ଦର ହେଇଛି ରେ ବିଚ୍ଟା କିନ୍ତୁ ହେଲା, ତେମେ ଯାହା କୁହ, ଦିନରେ ଆହୁରି ବଢ଼ିଆ ଲାଗିବ।
ହଁ, ଦିନରେ କେତେ ବଢିଆ ଲାଗୁଛି। ରମ୍ଭା ଟାଇପ ର ଲାଗୁଛି।
ହଁ ବା, ମସ୍ତ ଜାଗା ହେଇନି, ଫଟୋ ସୁଟ୍ ପାଇଁ ପୁରା ଛିନଛତ୍ର ଜାଗା ହେଇଛି। ଏଇଟା କ'ଣ? ଆଉ ଉପରକୁ ଯାଇ ହେବ ବୋଧେ ନା? ଏଇଟା କ'ଣ ବା?
ଏଇ ଗୋଟେ
ହଁ, ଆରେ ବାह, ଏ ତ ପୁରା ମସ୍ତ ଜାଗା ହେଇଛି। ସିରିୟସଲି, ସମୁଦ୍ର ମଝିରେ ଇଏ ହେଇଛି ବା ନୁହଁ?
ହଁ ବା,
ଏଇଠି ଫିସିଂ ପାଇଁ ବି ବଢ଼ିଆ ହେଇଛି।
ଆମେ ପଳେଇଥିଲେ ଆକୁ ଆଉ ଦେଖିପାରିଥାନ୍ତେ।
ହଁ ବା, ନା ଆମେ ଯଦି ପଳେଇଥାନ୍ତେ କାଲି ଆସିଥାନ୍ତେ ପୁଣି। ଏଇଟା ମସ୍ତ ହେଇଛି ରେ ନୁହଁ? ଏଇଟା ଏମିତି ବୋଧେ ଯାଇଛି ଏଇଠୁ ବୋଧେ। ହେଇ ଦେଖ, ଏପଟେ ସବୁ ବୋଟିଂ ଫୋଟିଂ ସବୁ, ଏଇଠୁ ବୋଟିଂ ଫୋଟିଂ କରି କୁଆଡ଼େ ବୋଧେ ଯାଉଛନ୍ତି ବୋଧେ ଆଉ, ବୁଝିଲ?
ହୁଁ।
ଏଇଠୁ ବୋଟିଂ ଫୋଟିଂ କରି କୁଆଡ଼େ ବୋଧେ ସେ ନଉଛନ୍ତି ବୁଲେଇବା ପାଇଁ। ଆଉ ତ ଏବେ ରାତିରେ ଯେତିକି ଦେଖାଯାଉଛି ମୁଁ ଆପଣମାନଙ୍କୁ ଦେଖାଉଛି। ଏଠୁ ମାନେ ଏତେ ସୁନ୍ଦର ହେଇଛି ଭାଇ, ପୁରା ଅନ୍ଧାର। ଇଏ କ'ଣ ବେ ଘାସ?
ଘାସ।
ଏ ଭାଇ, ସାପ ଫାପ ଥିବ।
ଦିନରେ ବଢିଆ ଦେଖାଯାଉଛି।
ଦିନରେ ମଜା ଲାଗିବ ରେ ଭାଇ ଏଠି, ଜାଣିଲୁ? ଏଠି ଗୋଟେ ବାର ଅଛି, ରେଷ୍ଟୁରାଣ୍ଟ ଗୋଟେ ଅଛି, ଆଉ ସେଠି ଗୋଟେ ଗଣେଶଙ୍କର ଗୋଟେ ଛୋଟ ମନ୍ଦିରଟେ ଗୋଟେ ବି ଅଛି। ଆଉ ଏଇଟା ମାନେ ପୁରା ମସ୍ତ ଜାଗା ହେଇଛି ରେ। ଏମିତି ହିଁ ଡେଭଲପ୍ ହେଲେ ଟୁରିଷ୍ଟ ଆସିବେନି, ଅଟୋମେଟିକ୍ ଆସିବେ। ଜାଗା ଗୋଟେ ଥର, ଆରେ ଗୋଟେ ଥର ନ୍ୟୁଜ୍ ହେଇଯିବ, ଗୋଟେ ଥର ଆମ ଭଳିଆ ବ୍ଲଗର ଦି ଚାରିଟା ଯାଇ ଖାଲି ବ୍ଲଗ ପିଟିଦେବେ, ଲୋକ ମାଡ଼ ମାନେ ଅଲଗା ପ୍ରକାର ଆସିକିରି ପହଞ୍ଚିବେ, ବୁଲିବେ, ଫିଷ୍ଟ କରିବେ, ଏନ୍ଜୟ କରିକି ଯିବେ ନୋ।
ଆମ ସେଠିକି କେତେ ଟୁରିଷ୍ଟ ଆସୁଛନ୍ତି କହିଲ?
ୱାଓ, ମସ୍ତ ପୁରା ହେଇଛି। ଦିପଟେ ପୁରା ହ୍ୱାଇଟ୍ର ଏମିତି ବାଡ଼ ଭଳିଆ ହେଇଛି, ଆଉ ଏମିତି ଦିପଟେ ଦୋକାନ, କିନ୍ତୁ ପୁରା ସବୁ ସଫା ସୁତୁରା ଏ ଜାଗା ନୁହଁ? ଜାଗାଟା ପୁରା ସଫା ସୁତୁରା, ପୁରା ମାନେ ଲାଗୁନି ଯେ ମାନେ ଗୋଟେ ଲୋକାଲ ବିଚ୍ ଭଳିଆ।
ପୁରା ଲାଗୁଛି ଯେମିତି ଗୋଟେ ବହୁତ ବଡ଼ ମାନେ ଇଏ ଭଳିଆ। ଏଇଟା ହେଇଥିବ ବି ବଡ଼, ଆମେ ତ ଜାଣିନେ, ଆମେ ଫାର୍ଷ୍ଟ ଟାଇମ୍ ଆସିଛେ, କିନ୍ତୁ ଏଇଟା ହେଇଥିବ ନା, ଜାଗାଟା ହେଇଥିବ, ବାଗ ହେଇଥିବ।
ଜାଗାଟା ହିଁ ଭଲ ଅଛି।
କିନ୍ତୁ ଏଇଆ ଏଠି ଷ୍ଟ୍ରିଟ୍ ଫୁଡ଼୍ ନାହିଁ ଅଲିଭା ଭଳିଆ। ସେ ଅଲିଭାରେ ଯେମିତି ଖାଇବା ପିଇବା ମାଛ ଫାଛ ସେ ଇଏ ସେ ଜିନିଷଟା ନାହିଁ। ଆଉ
ଆମେ ଖାସ କରି ଖାଇବାକୁ ହିଁ ଯାଇଛୁ।
ସେଇଟା ମେନ୍ ଜିନିଷ, ନହେଲେ ଏଇଠି କୋଉଠି ହୋଟେଲ ନେଇକି ରହିଯାଇଥାନ୍ତେ। ଏ ଅଲିଭା ଯିବାର କାରଣ ହେଉଛି ସେଇଟା।
ବାକି
ଏଠି ଦେଖନ୍ତୁ, ଏଠି ପୁରା ପାର୍କିଂ ସବୁ। ଏଠି ଦିନରେ ତ ମୋତେ ଲାଗୁଛି ପାର୍କିଂ ହିଁ ମିଳୁନଥିବ। ଆଉ ଏତେ ଗାଡ଼ି ଏଠି ପାର୍କ ହେଇଛି, ରାତିରେ ଆସିକି ରାତି 8:30 ପାଖାପାଖି ହେଲାଣି, ତଥାପି ବହୁତ ଲୋକ। ତ ସାଙ୍ଗମାନେ ଆସିକି ଆମେ ପହଞ୍ଚିଗଲାଣି ଅଲିବାଗରେ। ଆଉ ଦେଖିପାରୁଥିବେ ଗାମୁଛା ପକେଇଛି, ମୁଁ ଏବେ ଫ୍ରେଶ୍ ହେଇକିରି ଆସିଲି। ପୁରା ମାନେ ଏତେ ବାଟ ଆସିଲା ପରେ ଟିକେ ସବୁ ଫ୍ରେଶ୍ ନହେଲେ ମାନେ କଥା ହିଁ ପାଟିରୁ ବାହାରିବନି, ଭଲ କଥା ପାଟିରୁ ବାହାରିବନି। ତ ସେଠି ଫ୍ରେଶ୍ ହେଇଗଲେ। ଆଉ ଏଇଠି ଆମର ଗାଡ଼ି ପାର୍କ ହେଇଯାଇଛି, ଗାଡ଼ି ପୁରା କେଚେରା ହେଇଯାଇଛି ପୁରା। ଏତେ ବର୍ଷାରେ ଆଉ ରୋଡ଼ରେ ଯେଉଁ କାଦୁଅ ଧକଡ଼ ଚକଡ଼, ଯେଉଁ ରୋଡ଼ ପୁରା ଖରାପ ହେଇଯାଇଛି। ବର୍ଷା ପରେ ହିଁ ସବୁ କାମ ହେବ। ଆମେ ଲାଷ୍ଟ ଟାଇମ୍ ଯେଉଁ ଆସିଥିଲୁ ସେ ରୋଡ଼ ଏତେ ବଢ଼ିଆ ଥିଲା, ଆଜି ଆସିଲା ବେଳକୁ ରୋଡ଼ ପୁରା ଯାଇଛି। ତ ଏବେ ଆସିକି ଗୋଟେ ପହଞ୍ଚିଲୁ ଗୋଟେ ଲଜ୍ରେ। ଏଇଟା ଆକ୍ଚୁଆଲି ଗୋଟେ କଟେଜର ଟାଇପ୍ର, ପୁରା ମସ୍ତ ହେଇଛି ଏରିଆଟା, ପୁରା ବଢ଼ିଆ ହେଇଛି। ଦେଖିପାରୁଥିବେ ସେଠି ଉପରେ ଗୋଟେ କିଛି ଲୋକଙ୍କର ପାର୍ଟି ଚାଲିଛି ଗୋଟେ କଟେଜରେ। ଆଉ ରୁମ୍ ତ ମାନେ ଏବେ ତ ବର୍ଷା ଦିନ, ସେଥିପାଇଁ ଏସି ରୁମ୍ ନେଲୁନୁ। ଆଉ ଏସି ରୁମ୍ ବି ଆଭେଲେବୁଲ୍ ନାହିଁ, ଯିଏ ବି ଅଛି ସବୁ 3000 3500 ସବୁ ଏମିତି। ତ କ'ଣ ପାଇଁ ଏତେ ଟଙ୍କା ରୁମ୍ ନେବୁ, ସେଥିପାଇଁ ନେଇଗଲୁ ଆମେ ନନ୍ ଏସି ରୁମ୍ ନେଇଛୁ, କିନ୍ତୁ ବଢ଼ିଆ ବଡ଼ ରୁମ୍ ପୁରା। ତ ଆପଣମାନଙ୍କୁ ଦେଖାଉଛି ରୁମ୍ଟା, ଦେଖନ୍ତୁ ଏଇଟା ହେଉଛି ରୁମ୍। ଆଉ ଏଠି ମ୍ୟାଡ଼ାମ୍ ଆମର ବସିଛନ୍ତି, ଏଠି ଡବଲ୍ ବେଡ଼୍। ଆଜି ତମେ ସେଠି ଶୋଇବ, ମୁଁ ଏଠି ଶୋଇବି। ଆଉ ସେଠି ଅଛି ବାଥରୁମ୍, ଏଠି ଗୋଟେ କ'ଣ ଗୋଟେ ମିରରଟେ ଲାଗିଛି। ଆଉ ଏମିତି ତ ଭଲ ହେଇଛି ରୁମ୍ଟା, ବଡ଼ ରୁମ୍, ଡବଲ୍ ଫ୍ୟାନ୍। ଏଇଟା ଏ ରୁମ୍ଟା ଆକ୍ଚୁଆଲି 4-5 ଜଣ କାପାସିଟିର। ତ ଏଠି ଯେଉଁ କଟେଜରେ, ହଁ ଏଠି ଯେଉଁ କଟେଜ ସିଷ୍ଟମ୍, କଟେଜରେ କ'ଣ କହିଲେ ସେମାନେ ଧର ତମେ 5 ଜଣ ଫ୍ୟାମିଲି ନେଇ ଆସିଲ, ଗୋଟେ ବଡ଼ ରୁମ୍ ନେଇଗଲ, 3-4 ହଜାର ଦେଲ, ଆରାମସେ ସମସ୍ତେ ରହିଲ, ଟଙ୍କା 3000 ପୁରା ତମର ସବୁ ହେଇଯିବ।
ଏଇଠି ସିଏ ମିଶିକି ଶୋଇବା।
ତ କିନ୍ତୁ ତାଙ୍କର ତ ଗୋଟେ ରୁମ୍ ଥିଲା, ଆମେ 2 ଜଣ, ସେଥିପାଇଁ ସେ ମାନେ ଆମକୁ ଟିକେ କମ୍ କରିକି ଦେଇଥିଲେ। ଏଠି ପର୍ ନାଇଟ୍ ସେମାନେ 1200 ଟଙ୍କା ନେଉଛନ୍ତି। ତ ମାନେ ଖାଇବା ପିଇବା କିଛି ନାହିଁ, ଖାଇବା ପିଇବା ସବୁ ବାହାରେ। ଅଲଗା ଜାଗାରେ ମୁଁ ଗୋଟେ ଜାଗାରେ ବୁଝୁଥିଲି ପର୍ ନାଇଟ୍ 1800 ଟଙ୍କା କହୁଥିଲା, ମାନେ ସେଇଟା ଗୋଟେ ବଡ଼ ହୋଟେଲ ଗୋଟେ ଟାଇପ୍ର ଥିଲା। ତ ସେଠି ରୁମ୍ ଛୋଟ, ନନ୍ ଏସି ରୁମ୍, କିନ୍ତୁ 1800 ଟଙ୍କା। ତ ମୁଁ କହିଲି ନାହିଁ, ଆମେ ଏଇଠି ନେଇଯିବା। ଆଉ ଏଇଟା ବିଚ୍ ଠାରୁ 1 କିଲୋମିଟର ମାତ୍ର, ସେଇଟା ଟିକେ ଦୂର ଥିଲା। ତ ଚାଲନ୍ତୁ, ରୁମ୍ ତ ଆପଣମାନେ ଦେଖିଲେ, ଏଇଟା ହେଉଛି ରୁମ୍। ଆଉ ଏରିଆଟା ବି ବହୁତ ବଢ଼ିଆ। ମୋ ଗାଡ଼ି ପୁରା କାଦୁଅ ହେଇଯାଇଥିଲା, ଓନରକୁ କହିଲି, ମୁଁ କହିଲି ତାର ଗାର୍ଡ଼େନ୍ ପାଇଁ ପାଇପ୍ ଲାଗିଛି, ମୁଁ କହିଲି ସକାଳେ ଅଙ୍କଲ ମୋତେ ଟିକେ ପାଇପ୍ ଦିଅ, ମୁଁ ଗାଡ଼ିଟାକୁ ଟିକେ କାଲି ସକାଳେ ସଫା କରିବି। ନା ହଁ, କିଛି ଅସୁବିଧା ନାହିଁ। ତ ଚାଲନ୍ତୁ ଏବେ ଯିବା ବିଚ୍ ପାଖକୁ, ଆଉ ଯାଇକି ଟିକେ ବିଚ୍ ପାଖରେ ବୁଲିବା, ଖାଇବା ପିଇବା କରିକିରି ସାଢ଼େ ଡାଇରେକ୍ଟ ପୁଣି ଆସିବା, ଏଇଠିକି ଆସିବା।
ତ ଏବେ ଆମେ ଚାଲିଲୁ ଅଲିବାଗ ବିଚ୍ ପାଖକୁ, ଆଉ ବିଚ୍ ପାଖରେ ଟିକେ ବୁଲାବୁଲି କରି ସେଠିକାର ଯୋଉ ଆମେ ଯୋଉଥିପାଇଁ ଆସିଛୁ ଖାଇବା ପାଇଁ ସି ଫୁଡ ସବୁ
ମେନ୍ ତାର ହେଉଛି ଷ୍ଟ୍ରିଟ୍ ଫୁଡ୍। ମେନ୍ ଆକ୍ଚୁଆଲି ଅଲିବାଗରେ ଆସିବାର କାରଣ ହେଉଛି ଅଲିବାଗ ଷ୍ଟ୍ରିଟ୍ ଫୁଡ୍ ଟିକେ ଖାଇବୁ, ଆମର ପମ୍ପଲେଟ୍ ମାଛ ଆଉ ସେଠିକାର ଯୋଉ ପୁରା ଯୋଉ ଚିଙ୍ଗୁଡ଼ି ଯୋଉ ଇଏ ଛେଚା, ସେ ସବୁ ଖିଆ ହବ ବୋଲି ଆସିବା କଥା।
ଛେଚା। ମେନ୍ ତ ସି ଫୁଡ ଖାଇବା ଆଶାରେ ଏତେ ବାଟ ଆସିବା କଥା, ଆଉ କାରଣ ସିଏ ତ କାଲି ବିଚ୍ରେ ଗାଧୁଆ ପାଧୁଆ କରିବେ, ମୋର ତ କିଛି ନାହିଁ, ମୁଁ ନର୍ମାଲ ବାହାରେ ଯେମିତି ବସିବା କଥା ବସିବି।
ହଁ, ବିଚ୍ରେ ଦେଖିବା ଯଦି ହବ ଗାଧେଇବି, ନହେଲେ ମୁଁ ଗାଧେଇବି, ମୋର ସେମିତି କିଛି ବିଶେଷ ଇଚ୍ଛା ନାହିଁ।
ହଁ, ତାପରେ ଖାଲି ଗୋଟେ ମାଇଣ୍ଡ ଫ୍ରେଶ ହବାକୁ ପଳେଇ ଆସିଲୁ, ୱିକେଣ୍ଡ ଅଛି।
ହଁ, ମାଇଣ୍ଡ ଫ୍ରେଶ ହବ। ତାପରେ ଆଉ ଗୋଟେ ଜିନିଷ ହଉଛି କେବଳ ଆପଣମାନଙ୍କ ପାଇଁ, ଯଦି 80% 20% ଆମ ପାଇଁ।
ହଁ ହଁ, ଆମ ପାଇଁ।
ଆଉ ଆପଣମାନଙ୍କ ପାଇଁ କ'ଣ ନା ସବୁବେଳେ ଆପଣମାନେ ନର୍ମାଲ ଆମ ଲାଇଫ୍ ବ୍ଲଗ୍ ଦେଖୁଛନ୍ତି, ତ କିଛି ଗୋଟେ ବାହାର ବ୍ଲଗ୍ ହେଲେ ବି ଆପଣମାନେ ଏନ୍ଜୟ କରିବେ।
ହଁ,
ତ ସେଥିପାଇଁ ସେ ମୋଟିଭରେ ବେସିକାଲି ଆସିବା କଥା। ମାନେ ଆମର କାମ ହେଉଛି ମଣ୍ଡେ ଟୁ ଫ୍ରାଇଡେ ହେଉଛି ମୋର ଅଫିସ୍ ପ୍ଲସ୍ ବ୍ଲଗ୍, ଆଉ ସଟରଡେ ସଣ୍ଡେ ହେଉଛି ଡେଡିକେଟେଡ୍ ଆପଣମାନଙ୍କ ପାଇଁ। ତ କୁଆ ଟିକେ ଟାଇମ୍ ପାଇଲେ ଯଦି ଇଏ ଅଛି ତ ଚାଲ ବାହାରକୁ ଟିକେ ଯିବା, ଭଲ ବ୍ଲଗ୍ଟେ ଗୋଟେ କରିବା, ଏଇଆ ହେଉଛି ଆମର ମୋଟିଭ୍। ତ କଷ୍ଟ କରୁଛୁ, ଆପଣମାନଙ୍କୁ ଭଲ ଲାଗୁଛି କି ନାହିଁ ଆପଣମାନେ ତ ଜଣେଇବେ କମେଣ୍ଟରେ। ଆଉ
ଚାଲନ୍ତୁ ବିଚ୍ ପାଖରେ ଯାଇକିରି ପହଞ୍ଚିକିରି କଥା ହେବା।
ତ ସାଙ୍ଗମାନେ ଏବେ ଆସିକି ଆମେ ପହଞ୍ଚିଥିଲୁ ଯେଉଁଠି ଷ୍ଟ୍ରିଟ୍ ଫୁଡ଼୍ ମିଳେ। ମାନେ ଅଲିବାଗରେ ଆସିକି ଆମ ସହିତ ଏମିତି ହେବ ଆମେ କେବେ ଭାବି ନଥିଲୁ ହେଲା। ଏତେ ଖରାପ ଲାଗୁଛି କ'ଣ କହିବି, ମାନେ ମୁଁ ଆପଣମାନଙ୍କୁ, ମୁଁ ବି ନିଜେ ବି ମୋ ପାଖରେ ୱାର୍ଡ଼ ହିଁ ନାହିଁ। ମାନେ ଯେଉଁ ଜିନିଷ ପାଇଁ ଆସିଥିଲୁ ସେ ଜିନିଷ ହିଁ ନାହିଁ। ଆଉ ମାନେ ସବୁ ମାନେ ବେକାର ହେଇଗଲା, ସବୁ ବେକାର ହେଇଗଲା। 15 ତାରିଖ ପରେ ଯାଇକିରି ଷ୍ଟ୍ରିଟ୍ ଫୁଡ଼୍ ଯେଉଁ ସବୁ ଏଠି ଲାଗେ ମାର୍କେଟ, ସେଇଟା ଖୋଲିବ। ବର୍ଷା ପାଇଁ ସବୁ ବନ୍ଦ ଅଛି। ବିଚାରି ଦେଖୁଛି ଗୁଗଲରେ ମାରିକି, ଆସିକି ଦେଖିଲା ବେଳକୁ ଭାଇ ସବୁ ଭାଙ୍ଗି ଦେଇଛନ୍ତି ରେ ଭାଇ। ନାଇଁ, କିଛି ବି ନାହିଁ, ଗୋଟେ ବି ଷ୍ଟଲ୍ ନାହିଁ, ସବୁ ଉଠି ପଳେଇଛି। ଖାଲି ଏ ଲାଇନରେ ଖାଲି ଗୁପଚୁପ ଫୁପଚୁପ ଏସବୁ ମିଳୁଛି, ଆଉ ନହେଲେ ଏଠି କିଛି ବି ନାହିଁ। ଏବେ
ସେଇ ରେଷ୍ଟୁରାଣ୍ଟରେ ଖାଇବା କଥା ବମ୍ବେ ଛାଡ଼ି ପଇସା ଖର୍ଚ୍ଚ କରି କାଇଁ ଆଇଲେ?
ହଁ ବା, କାଇଁ ଆଇଲେ? ମାନେ ଏତେ ଖରାପ ଲାଗୁଛି।
ରେଷ୍ଟୁରାଣ୍ଟରେ ତ ସେଠି ବି ପମ୍ଫ୍ଲେଟ ମିଳୁଥିଲା, ସେଠି ବି ତ ଚିଙ୍ଗୁଡ଼ି କୁକୁଡ଼ା ସବୁ ମିଳୁଥିଲା। ଆମେ ଟିକେ ବୁଝି ସୁଝିକିରି ଆସିବାର ଥିଲା।
ଛି, କାହାଠୁ କଣ ବୁଝିବ ଯେ? କଣ ବର୍ଷା କୋଉଠି ଥିଲା କି?
ବର୍ଷା ସିଜିନରେ ହିଁ ଏମାନେ କରନ୍ତି।
ସିଜିନରେ ଏମାନେ ବନ୍ଦ କରିଦଉଛନ୍ତି, ଆଉ ଲୋକ ବୋଧେ ବେଶୀ ଆସୁନାହାନ୍ତି, ସେଥିପାଇଁ ବର୍ଷା ସିଜିନରେ 15।
ଆଉ ବର୍ଷା ବି କେମିତି ହଉଥିଲା, ଆଉ ଯେ ଟେଣ୍ଟ ଫେଣ୍ଟ ୟାଙ୍କର ତ ଏମିତି ଇଏ ଟେଣ୍ଟ ଫେଣ୍ଟ,
ହଁ ବା, ଚାଲ ଯିବା କୋଉଠି ଖାଇବା। ଆଉ ମାନେ ଏବେ ବହୁତ ସମୟ ଖୋଜାଖୋଜି କଲା ପରେ, ବହୁତ ସମୟ ଖୋଜାଖୋଜି କଲା ପରେ ଗୋଟେ ଢାବା ଟାଇପ୍ର ମିଳିଲା। ଆକ୍ଚୁଆଲି ଆମକୁ ସେଇ ଟାଇପ୍ର ଟିକେ ଫିଲିଙ୍ଗସ୍ ଦରକାର, ଏକ୍ଜାକ୍ଟ ସେଇଆ ନହେଲେ ବି, ସେଇ ଷ୍ଟ୍ରିଟ୍ ଫୁଡ଼୍ ନହେଲେ ବି ଆମକୁ ଆଟଲିଷ୍ଟ ସେଇ ଟାଇପ୍ର ଦରକାର। ତ ଆସି ଗୋଟେ ଟିପିକାଲ ମରାଠୀ ଢାବାରେ ପହଞ୍ଚିଲୁ। ତ ଏଠି ରେଟ୍ ପାଖାପାଖି ତ ସେଇଆ। ତ ଆମେ ଗୋଟେ ମଗେଇଛୁ ବାଙ୍ଗଡ଼ା ଥାଳି, ଯାହାର ପ୍ରାଇସ୍ ଅଛି 170। ଆଉ ଗୋଟେ ମଗେଇଛୁ ପମ୍ପଲେଟ୍ ଥାଳି, ଯାହାର ପ୍ରାଇସ୍ ଅଛି 330। ତ ଭାକରି ବଗେରା ସବୁ ରହିବ। ତ ମଗେଇଛି, ତ ଦେଖିବା, ଖାଇବା, ଟେଷ୍ଟ କରିବା, ଦେଖାଯିବ କେମିତି ଲାଗିବ। ଏଠି ଆକ୍ଚୁଆଲି ଏଠି ଜାଣିଛ ନା ନାଇଁ, ଏଠି ସବୁ ଥାଳି, ବୁଝିପାରୁଛ ନା ନାଇଁ? ସେଇଟା ହେଉଛି ଗୋଟେ ଭଲ ଜିନିଷ। ତ ଖାଇକି ଟେଷ୍ଟ କରିବା, ଯଦି ସେଇ ଟାଇପ୍ର ହେଇଗଲା ତାହେଲେ କାଲି ଦିନରେ ବି ଏଇଠି ଖାଇବା। ତ ଦେଖାଯାଉ କେମିତି ଲାଗୁଛି। ଆଉ I Hope କି ଭଲ ଲାଗୁ, ନହେଲେ ଏତେ ବାଟରୁ ଆସିକି ସବୁ କେରକେରା ହେଇଯିବ। ସାମାନେ ଏବେ ଖାଇବା ପଳେଇ ଆସିଲା ମୋର ବାଙ୍ଗଡ଼ା ଥାଲି। ଆଉ ବାଙ୍ଗଡ଼ା ଥାଲି ଦେଖିପାରୁଥିବେ, ଏଠି ପୁରା ବଡ଼ ସାଇଜ୍ ଗୋଟେ ବାଙ୍ଗଡ଼ା ଦେଇଛନ୍ତି। ଆଉ ଏଠି ଯେଉଁ ଚିଙ୍ଗୁଡ଼ିର ଯେଉଁ ଗୋଟେ ଇଏ, ଯେଉଁଟା ଆକ୍ଚୁଆଲି ଏଠି ଅଲିବାଗରେ ମାନେ ଟିପିକାଲ ଏଇଟା ଭଲ ଲାଗେ, ଏଇଟା ସି ଫୁଡ଼୍ରେ ହିଁ ଆସେ, ରେଷ୍ଟୁରାଣ୍ଟ ବଗେରାରେ ଏଇଟା ମିଳିବା ବହୁତ ହି କମ୍। ଆଉ ତା ସାଙ୍ଗରେ ଗୋଟେ ଗ୍ରେଭି ଆଉ ସୋଲକଡ଼ି, ଭାକରି, ରାଇସ୍। ତାଙ୍କର ସେଇଟା ପମ୍ପଲେଟ୍ ଥାଳି, ପମ୍ପଲେଟ୍ ସାଇଜ୍ ବି ଠିକ୍ ଅଛି, ମାନେ ଆମେ ଯେଉଁ ସାଇଜ୍ର ମାଛ ଆଣୁଥିଲେ ସେଇ ସାଇଜ୍ ମାଛ ନା।
କିନ୍ତୁ ଫ୍ରାଏଟା ଟିକେ ଅଲଗା ଟାଇପର ହେଇଛି। ଆଉ ସିଏ
ଇଏ ତାୱା ଫ୍ରାଏ, ଡିପ୍ ଫ୍ରାଏ ନୁହଁ, ତାୱା ଫ୍ରାଏ, କିନ୍ତୁ ଟିକେ ଭଲସେ ତାକୁ ପୁରା।
ଭାକରି ପୁରା ସଫ୍ଟ ଅଛି।
ହଁ, ତାଙ୍କର ସବୁ ସେୟା, ଖାଲି ତାଙ୍କର ମାଛଟା ଅଲଗା ଆଉ।
ଆମେ ମିଶେଇ ମାଶେଇ ଖାଇବୁ।
ହଁ, ତ ଚାଲନ୍ତୁ ଖାଇବା, ଦେଖିବା କେମିତି ଲାଗୁଛି। କେମିତି ଲାଗୁଛି? ସେଇଭଳିଆ ଟିକେ ଟିକେ। ଭାକରିଟା ତ ପୁରା ସଫ୍ଟ ଅଛି, ଏକଦମ ସଫ୍ଟ ଅଛି ଭାକରି। ତ ଚାଲନ୍ତୁ ଖାଇବା, ଦେଖିବା କେମିତି କ'ଣ ଟେଷ୍ଟ।
ହେବି ରାଗ।
ରାଗ,
ହଁ,
ପ୍ରବଳ ରାଗ। ମାଛଟା ବଢ଼ିଆ ଲାଗୁଛି।
ସାଇଜ ବି ବଡ଼ ଅଛି। ଆମର ଏ ସାଇଜ ବାଙ୍ଗଡ଼ା ବି କେବେ ଘରକୁ ଆସେନି।
ନା ନା, ଆଇଥିଲା ନା ଏରୋଲି ଆସିଛି, ଏଠି ଆସିନି।
ପମ୍ଫ୍ଲେଟ ଖାଇଲ?
ଭଲ।
ଖାଉନ, ଟେଷ୍ଟ କର।
ହଁ, ଚାଲେ ପମ୍ପଲେଟ୍ ଟିକେ ଟେଷ୍ଟ କରିବା। ଫ୍ରେଶ୍ ଅଛି ମାଛଟା। ପମ୍ପଲେଟ୍ ମାଛର ଟେଷ୍ଟ ପୁରା ଅଲଗା। ଆଉ ଏମିତି ତାୱା ଫ୍ରାଏ କରି ଭାଜିକି ଖାଇଲେ ତାର ଟେଷ୍ଟ ପୁରା ଡବଲ। ତା ଉପରେ ଟିକେ ଜଷ୍ଟ ଟିକେ ଲେମ୍ବୁ ଟିକେ ଚିପୁଡ଼ି ଦେବ, ଚିପୁଡ଼ିବନି?
ହୁଁ
ଆରେ ଲେମ୍ବୁ ଚିପୁଡ଼ି ଖାଇଲେ ମାଛ ପୁରା ଭଲ ଲାଗେ। ଟିକେ ଲେମ୍ବୁ ଚିପୁଡ଼ିକି ଟିକେ ହାଲକା ଟିକେ ଲୁଣ ଟିକେ ପକେଇଦେବ, ତାପରେ ତାକୁ ଖାଇବ, ତାର ଟେଷ୍ଟଟା ପୁରା ଦୁଗୁଣା ହେଇଯିବ। ଆଉ ଯାହା ହଉ, ଠାକୁରଙ୍କ ଦୟାରୁ ସେଠି ନ ହଉ ପଛକେ ତାର 70% ପାଖାପାଖି ଏଠି ମିଳିଗଲା। ଆକୁରେଟ୍ ତ ସେଇଆ ନୁହଁ, ସେଠି ଆହୁରି ମଜା ଲାଗେ।
ହୁଁ।
ମାନେ ସେଠି ନା ପୁରା ମାନେ
ସେ କଣ ଏମିତି ଛଣାରେ ମାଛ ଫ୍ରେଶ ଥିବ, ଲୁଣ ହଳଦୀ
ହଁ, ପୁରା ସାଙ୍ଗେ ସାଙ୍ଗେ ମାଛ ତମକୁ ଦେଖେଇକିରି ସେଇଠି ସାଙ୍ଗେ ସାଙ୍ଗେ ତମେ ଯୋଉ ସାଇଜ୍ କହିବ ସେଇ ସାଇଜ୍ର ସାଙ୍ଗେ ସାଙ୍ଗେ ପକେଇବେ। ତା ଟେଷ୍ଟ ପୁରା ଅଲଗା ହେଲା, ତା ଟେଷ୍ଟ ମାନେ ପୁରା ସ୍ୱତନ୍ତ୍ର ଅଲଗା। ଇଏ ମାନେ ସେଇଭଳିଆ ଲାଗୁଛି, କିନ୍ତୁ ତାର ମଜା ଅଲଗା। ଆଉ ସେମାନେ କେମିତି କହିବେ ସେଇଟା ମାନେ କହିହେବନି, ସେଇଟା ନିଜେ ଖାଇଲେ ହିଁ ଫିଲ୍ କରିପାରିବେ। ସାମାନେ ଖାଇବା ସରିଲା ଆଉ ଏବେ ଆମେ ଚାଲିଲୁ ରୁମ୍କୁ। ଖାଇବା ବହୁତ ହି ରାଗ ଥିଲା ଆକ୍ଚୁଆଲି, ମାଛ ଫାଛ ସବୁ ଭଲ ଥିଲା, ବଟ୍ ତା ଯେଉଁ ଗ୍ରେଭିଟା ଥିଲା ବହୁତ ହି ରାଗ ଥିଲା। ଆମେ ପାଣି ପିଇ ପିଇ ପେଟ ଫୁଲ ହେଇଗଲା, ସେ ଲାଷ୍ଟକୁ ସେ ଭାତ ଖାଇଲେନି। ଶ୍ରୀ ଦତ୍ତା କୃପା। ତ ଆପଣ ଯଦି ଅଲିବାଗ ଆସିବେ କେବେ, ଅଲିବାଗ ମାର୍କେଟ ଉପରେ ହିଁ ଏଇଟା, ତ ଏଇଠି ଖାଇପାରିବେ, ଭଲ ଖାଇବା, ସେମିତି କିଛି ଖରାପ ନାହିଁ। ବାକି ଯଦି ଷ୍ଟ୍ରିଟ୍ ଫୁଡ଼୍ ଖୋଲା ଥିବ ସି ବିଚ୍ ପାଖରେ, ତାହେଲେ ସେଠି ଖାଇବେ। ଆଉ ଯଦି ସେଠି ନଥିବ, ଆଉ ସେଠି ଆକ୍ଚୁଆଲି ଟିକେ ମାନେ କ'ଣ କହିଲେ ବସିକି ଖାଇବାକୁ ମଜା ଲାଗେ, ବଟ୍ ଏତେ ସଫାସୁତୁରା ନଥାଏ, କିନ୍ତୁ ଖାଇବା ଟେଷ୍ଟ ଥାଏ। ଆଉ ଯଦି ଆପଣଙ୍କୁ ସଫାସୁତୁରା ଟିକେ ଦରକାର, ତାହେଲେ ଖାଇବା ଟିକେ କମ୍ପ୍ରମାଇଜ୍ କରିକି ଏଠିକି ଆସିବାକୁ ପଡ଼ିବ। ତ ଚାଲନ୍ତୁ, ଖାଇବା ସରିଲା, ଏବେ ଯାଉଛୁ, ମୁଁ ଯାଉଛି ଭିଡ଼ିଓ ଏଡ଼ିଟିଂ କରିବି, ଲୁଇ ରେଷ୍ଟ କରିବେ। ତ ରହୁଛି, ଦେଖା ପୁଣି ଗୋଟେ ନୂଆ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁଖ ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି, ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି।